ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା। ମୃତ ବ୍ୟକ୍ତି ହେଲେ ଚିତ୍ରକୋଣ୍ଡା ଖଜୁରୀଗୁଡ଼ା ଗାଁର ଦାସ ଖେମୁଡୁ। ରାତିରେ ଘରୁ ଡାକି ନେଇ ହତ୍ୟା କରିଛନ୍ତି ମାଓବାଦୀ। ଏଥିସହିତ ଗାଁର ଆଉ ଦୁଇ ଜଣଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ଦାସ ଖେମୁଡୁଙ୍କ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଚିତ୍ରକୋଣ୍ଡା ଅଣାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ମାଇତି। ଦେବୀ, କେତେବେଳେ, କିଭଳି ଭାବରେ ଏବଂ କେତେ ଜଣ ମାଓବାଦୀ ଆସି ଏଭଳି ବର୍ବରକାଣ୍ଡ ଘଟାଇଛନ୍ତି?
ହଁ ମଧୁ, ଦେଖନ୍ତୁ, ଆମର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଯୋଉ ରହିଛି, ଆମର ଯୋଡ଼ାଆମ୍ବ ଠାରୁ ମାତ୍ର 4 କିଲୋମିଟର ବ୍ୟବଧାନ, ଜାର୍ଲାବେଡ଼ା ଥାନା ଠାରୁ ମାତ୍ର 4 କିଲୋମିଟର ବ୍ୟବଧାନରେ ଗତକାଲି ରାତିରେ ନକ୍ସଲ ମାନେ ଏଭଳି ବର୍ବର କାଣ୍ଡ ଘଟେଇଛନ୍ତି। ପୂର୍ବରୁ ଏଇ ନକ୍ସଲ ମାନେ ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଦବଦବା କରି ରଖୁଥିଲେ। ସେଠାରେ କ୍ୟାମ୍ପ ଏବଂ ଥାନା ସ୍ଥାପନ ପରେ ନକ୍ସଲ ମାନଙ୍କ କିଛି ସ୍ଥିତି କମିବାରେ ଲାଗିଥିଲା। ବର୍ତ୍ତମାନ କାଲି ରାତିର ଘଟଣା ପରେ ସେ ଅଞ୍ଚଳରେ ପୁଣି ଭୟ ଭୟର ବାତାବରଣ ଦେଖାଯାଉଛି। ଗତକାଲି ରାତ୍ରରେ ନକ୍ସଲପନ୍ଥୀ 15ରୁ 20 ଜଣ ଆସିଥିଲେ ଖଜୁରୀଗୁଡା ଗ୍ରାମକୁ। ଖଜୁରୀଗୁଡା ଗ୍ରାମକୁ ଆସି ଦାସ ଖେମୁଡୁ ନାଁରେ ଜଣେ ବ୍ୟକ୍ତିଙ୍କୁ ଘରୁ ଡାକି ଗାଁ ମଝିରେ ନିର୍ଧୁମ ଭାବରେ ଏବଂ ଅତର୍କିତ ଭାବରେ ତାଙ୍କୁ ମରା ଯାଇଥିଲା। ପ୍ରଥମେ ଗୁଳି କରିଥିଲେ, ତାପରେ ତାଙ୍କର ଧାରୁଆ ଅସ୍ତ୍ରରେ ତାଙ୍କର ଗଳାକୁ ମଧ୍ୟ କାଟି ସେଠାରେ ହିଁ ତାଙ୍କୁ ମୃତ୍ୟୁ ଇଏ କରିଦେଇଥିଲେ। ତାପରେ ସେଠାରେ ବର୍ତ୍ତମାନ ମାନେ ପୋଲିସର ଛାଉଣି ମଧ୍ୟ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଗାଁର ଆଉ ଦୁଇ ଜଣଙ୍କ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମଧ୍ୟ ନିର୍ଧୁମ ମାରିଛନ୍ତି। ସେମାନେ ବର୍ତ୍ତମାନ ମାନେ ମରଣାନ୍ତ ଅବସ୍ଥାରେ ଅଛନ୍ତି ଗାଁରେ ମଧ୍ୟ।
ନିହାତି ଭାବରେ ଦେବୀ, ତେବେ ଯେଉଁମାନଙ୍କୁ ଯାହାକୁ ମାରିଛନ୍ତି ଦାସ ଖେମୁଡୁ, ତାଙ୍କୁ ମାରିବା ପୂର୍ବରୁ କିଛି ଧମକପୂର୍ଣ୍ଣ ପୋଷ୍ଟର ମାରିଥିଲେ କି ମାଓବାଦୀ? କାରଣ ଏମିତି ଦେଖିବାକୁ ମିଳିଥାଏ ଅନେକ ସମୟରେ ଯେ ମାଓବାଦୀମାନେ ଧମକ ଦେଇଥାନ୍ତି, ତାପରେ ରାତିରୁ ଘରୁ ଟେକି ନେଇ ହତ୍ୟା କରିଥାନ୍ତି। ତେବେ ସବୁବେଳେ କିନ୍ତୁ ଦେଖିବାକୁ ମିଳେ ପୋଲିସର ନିଷ୍କ୍ରିୟତା। ପୋଲିସର ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଏମାନଙ୍କୁ ହତ୍ୟା କରିଛନ୍ତି, କିନ୍ତୁ ପୋଲିସର ସୁରକ୍ଷା ବିଲକୁଲ ନଥାଏ।
ହଁ, ବର୍ତ୍ତମାନ ଦେଖ ମଧୁ, ପହର 2 ଦିନ ପୂର୍ବରୁ ଯୋଉ ନକ୍ସଲପନ୍ଥୀ ମାନେ ଯୋଉ ଲ୍ୟାଣ୍ଡ ମାଇନ୍ ଲଗେଇଥିଲେ ବିଏସଏଫ ଯବାନଙ୍କ ଉପରେ ଏବଂ ଆଗକୁ ଯୋଉ ଗୋରା ସେତୁ ଠାରେ ଗୋଟେ ବିଏସଏଫ କ୍ୟାମ୍ପ ସ୍ଥାପନ ହେବାର ଥିଲା, ଏସବୁକୁ ସାମ୍ନାରେ ରଖି ନକ୍ସଲପନ୍ଥୀ କିଛି ଦିନ ପୂର୍ବରୁ ଗୋରା ସେତୁ ଠାରେ ଲ୍ୟାଣ୍ଡ ମାଇନ୍ ଲଗେଇଥିଲେ। ସେଇ ଲ୍ୟାଣ୍ଡ ମାଇନ୍ ବିଷୟରେ ଏଇ ଦାସ ଖେମୁଡୁ ପୋଲିସକୁ ଇନଫର୍ମେସନ ଦେଇଛନ୍ତି ବୋଲି ସନ୍ଦେହ କରି ତାଙ୍କୁ ଘରୁ ଡାକି ନେଇ ନକ୍ସଲପନ୍ଥୀ ଗତକାଲି ରାତ୍ରରେ ହତ୍ୟା କରିଛନ୍ତି ନିର୍ମମ ଭାବେ।
ଓକେ, ନିହାତି ଭାବରେ ଏକ ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମାଇତି ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବିଚ୍ଛିନ୍ନାଞ୍ଚଳରେ ମାଓବାଦୀମାନେ ପୁଣି ବର୍ବରକାଣ୍ଡ ଘଟାଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କରିବା ସହ ଆଉ ଦୁଇ ଜଣଙ୍କୁ ଗୁରୁତର କରିଛନ୍ତି, ପ୍ରବଳ ମାଡ଼ ମାରିଛନ୍ତି।